ନମସ୍କାର, SSC Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁସମୁସିଆ ଆଳୁ ବରା, ଯାହାକି 10ରୁ 15 ମିନିଟ୍ରେ ରେଡ଼ି ହେଇଯିବ। ଛୁଆରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଜରୁରୀ ଥରେ ଘରେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏହି ରେସିପି ବନାଇବା ପାଇଁକା ମୁଁ ପୂର୍ବରୁ ଏଠୁ ଆଳୁକୁ କାଟି ନେଇ ଗ୍ରେଟ୍ କରି ନେଇଥିଲି। ଭଲସେ ମୁଁ ଏଠି ଧୋଇ ନେଇଛି ଆଳୁକୁ, ଦେଖିପାରୁଥିବେ। ମୁଁ 3ରୁ 4ଟା ଆଳୁକୁ ଗ୍ରେଟ୍ କରି ନେଇଥିଲି। ଅଧା କପ୍ ମୁଁ ଏଠି ଦେଇଦେଇଛି ସୁଜି, ଅଧା କପ୍ ରେଡ଼୍ କ୍ରମ୍ବ ଦେଇଦେଇଛି। ମୁଁ ଏବେ ଗୋଟେ କଡ଼େଇ ଗରମ କରି ନେଉଛି। କଡ଼େଇ ମୋର ଗରମ ହେଇ ଆସିଲାଣି, ମୁଁ ଏବେ ଏଠି ତେଲ ଦେଇଦେଉଛି। ଅଧା ଚାମଚ ଜିରା। ମୋର ଜିରା ଫ୍ରାଏ ହେଇ ଆସିଲାଣି, ମୁଁ ଏବେ ଏଠି ଦେଇଦେଉଛି କଟା ହେଇ ରଖିଥିବା ପିଆଜ। ମୁଁ ଏବେ ଏଠି ଦେଇଦେଉଛି। ସ୍ୱାଦ ଅନୁଯାୟୀ ମୁଁ ଏଠି ଦେଇଦେଉଛି ଲୁଣ, ଅଧା ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏମିତି ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ମୁଁ ଟିକେ ଲୋ ଫ୍ଲେମ୍ରେ ଫ୍ରାଏ କରୁଛି। ଗ୍ରେଟ୍ କରି ରଖିଥିବା ଆଳୁକୁ ମୁଁ ଏବେ ଏଥିରେ ଦେଇଦେଉଛି। ଏମିତି ଫ୍ରାଏ କରିନେବେ। 5ରୁ 10 ମିନିଟ୍ ମୁଁ ଏଠି ଫ୍ରାଏ କରି ନେଇଛି। ଆବଶ୍ୟକ ଅନୁଯାୟୀ ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇ ଏମିତି ଘୋଡ଼େଇ ନେବା। ଦେଖିପାରୁଥିବେ ମୋର ଏଠି ଫୁଟି ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ଏଥିରେ ଦେଇଦେଉଛି ଅଧା କପ୍ର ସୁଜି ଦେଇଦେଉଛି। ସୁଜି ଏମିତି ଦେଲାବେଳେ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇବେ, ଯାହାକି କୌଣସି ଲଞ୍ଚ ଆସିବ ନାହିଁ। ଚିଲି ଫ୍ଲେକ୍ସ ଦେଇଦେଉଛି, କାଟିକି ରଖିଥିବା କଞ୍ଚା ଲଙ୍କା ମୁଁ ଏଠି ଦେଇଦେଉଛି, ଧନିଆ ପତ୍ର। ଏମିତି ଆକୁ ମିକ୍ସ କରିବେ। ମୁଁ ଏଠି ରଖିଥିବା ବ୍ରେଡ଼୍ କ୍ରମ୍ବକୁ ଦେଇଦେଉଛି, ଯାହାକି ଆମ କ୍ରିସ୍ପି ହେବା ପାଇଁକା। ଗୋଟେ ବ୍ରେଡ଼୍ କ୍ରମ୍ବ ଦେଇଦେଲି। ଏମିତି ଆକୁ ମିକ୍ସ କରିନେବେ ସୁଜି ସହ। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା ଆକୁ। ମୁଁ ଏଠି ଗୋଟେ ଥାଳିକୁ କାଢ଼ି ନେଇଛି। 4ରୁ 5 ମିନିଟ୍ ଏମିତି ରଖିଦେବା ଥଣ୍ଡା ହେବା ପାଇଁକା। ଦେଖିପାରୁଥିବେ, 4ରୁ 5 ମିନିଟ୍ ପରେ ମୁଁ ଏଠି ଚକଟି ନେଉଛି ଟିକେ। ଏମିତି ହାତରେ ତେଲ ଲଗେଇ ନେବେ। ତେଲ ଲଗେଇ ଗୋଟେ ଡୋ ବନେଇ ନେବେ। ଏମିତି ହାଲକା ହାତରେ ପ୍ରେସ୍ କରି ନେବେ। ବରା ପାଇଁକା ମଝିରେ ଆମେ ସେପ୍ ଦେବା। ଦେଖିପାରୁଥିବେ, ମୁଁ ଏଠି ବରା ପୁରା ବନେଇଦେଲି। ଏମିତି ସବୁ ଆମେ ବନେଇ ନେବା। ଏଠି ମୁଁ ସବୁଗୁଡ଼ାକ ବନେଇ ନେଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଗୋଟେ କଡ଼େଇ ଗରମ କରିନେବା। ମୋର ଟିକେ ତେଲ ଗରମ ହେଇ ଆସିଲାଣି, ମୁଁ ଏଠି ଏଥିରେ ଦେଇଦେଉଛି ବରାକୁ। ମୋର ଟିକେ ବରା ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ପଲଟେଇ ନେଉଛି। ଏମିତି ସବୁଗୁଡ଼ାକ ମୁଁ ଏଠି ପଲଟେଇ ନେଇଛି। ଦେଖିପାରୁଥିବେ, ମୋର ବରାର କଲର୍ ବି ଏଠି ଚେଞ୍ଜ ହେଇ ଆସିଲାଣି। ମୋର ଏଠି ବରା ପୁରା ବନିଗଲା, ଏବାକୁ ଆମେ କାଢ଼ି ନେବା। ମୁଁ ଏବେ କାଢ଼ି ନେଉଛି।
ସେମ୍ ପ୍ରୋସେସ୍ରେ ରଖିଥିବା ବରାକୁ ବି ଆମେ ଦେଇଦେବା ଏଥିରେ। ଦେଖ, ମୋର ଏଠି ପୁରା ବରା ଏଠି ବନିଗଲା, ବିନା ବିରିରେ ଆଳୁ ବରା। ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଦେଖାଉଛି ମୋର ଭିତରେ କେତେ ସଫ୍ଟ ଅଛି, ଦେଖିପାରୁଥିବେ। ମୋ ଭିଡ଼ିଓଟି କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you.